ମେଧାବୀ ଛାତ୍ରଙ୍କ ଭବିଷ୍ୟତ ସହ ଖେଳ। ନିଟ୍ ରେଜଲ୍ଟ ବେଳେ ଯୋଗ୍ୟତା ହାସଲ କରିଥିଲେ। ୫୪୦ ସ୍କୋର ହାସଲ କରିବା ସହ ବହୁତ ଖୁସି ହୋଇଥିଲେ ଛାତ୍ରୀ ଓ ତାଙ୍କ ପରିବାର। ହେଲେ ବର୍ତ୍ତମାନ ସବୁ ଆଶା ମଉଳିବାକୁ ବସିଛି। ଡାକ୍ତରୀ ପାଠରେ ନାମ ଲେଖାଇବା ପାଇଁ ରେଜିଷ୍ଟ୍ରେସନ ବେଳେ ତାଙ୍କ ମାର୍କ 90 ଥିବା ଦେଖିବାକୁ ମିଳିଛି। ଏମିତି ଅନ୍ୟାୟ ହୋଇଛି ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ସହର ବ୍ରହ୍ମପୁରାର ପ୍ରିୟାଂଶୀ ପ୍ରିୟଦର୍ଶିନୀ ଦାସଙ୍କ କ୍ଷେତ୍ରରେ। ଚଳିତ ବର୍ଷ ନିଟ୍ ମେଡିକାଲ ପ୍ରବେଶିକା ପାଇଁ ପରୀକ୍ଷା ଦେଇଥିଲେ। ଗତ ମାସ ୧୪ ତାରିଖରେ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ଏନ୍ଟିଏ ନିଟ୍ ୱେବସାଇଟ୍ରୁ ମାର୍କ ଡାଉନଲୋଡ୍ କରିଥିଲେ, ଯେଉଁଥିରେ ସେ ୫୪୦ ମାର୍କ ରଖିଥିଲେ। ହେଲେ ଗତ ୨୨ରେ ମେଡିକାଲ କାଉନସିଲିଂ ପାଇଁ ରେଜିଷ୍ଟ୍ରେସନ କରିବା ସମୟରେ ଆଉଥରେ ସ୍କୋର କାର୍ଡ ଡାଉନଲୋଡ୍ କରିଥିଲେ। ହେଲେ ତାର ୯୦ ମାର୍କ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପ୍ରିୟାଂଶୀ ଜଣେ ମେଧାବୀ ଛାତ୍ରୀ ଅଟନ୍ତି। ଏପରିକି ପରୀକ୍ଷା ଫଳ ପ୍ରକାଶ ପୂର୍ବରୁ ହିଁ ତାର ଆକଳନ ଅନୁଯାୟୀ ୫୪୦ ମାର୍କ ସ୍କୋର ରହିଥିବା ଦୃଢ଼ତାର ସହ କହିଥିଲେ। ଏପରିକି ଜୁନ୍ ମାସ ୩ ତାରିଖରେ ନିଟ୍ କର୍ତ୍ତୃପକ୍ଷଙ୍କ ତରଫରୁ ଓଏମ୍ଆର୍ ସିଟ୍ର କପି ମେଲ୍ରେ ଆସିବା କଥା, ତାହା ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ। ଏଥିପାଇଁ ଅନିୟମିତତା କରାଯାଇଥିବା ସନ୍ଦେହ କରାଯାଉଛି। ତାର ରୋଲ୍ ନମ୍ବର ଏବଂ ଆପ୍ଲିକେସନ ନମ୍ବର ସହିତ କୌଣସି ଠକାମି କରାଯାଇଛି। ତେଣୁ ଉକ୍ତ ଛାତ୍ରୀ ପ୍ରତି ଅନ୍ୟାୟ ହେବା ସହ ଜଣେ ମେଧାବୀ ଛାତ୍ରୀର କ୍ୟାରିୟର ନଷ୍ଟ କରାଯାଇଛି। ଏହାପରେ ପ୍ରିୟାଂଶୀ ପ୍ରିୟଦର୍ଶିନୀ ମାନସିକ ଚାପରେ ଥିବା ସହ ତା ପ୍ରତି ନ୍ୟାୟ ଦେବାକୁ ପରିବାର ପକ୍ଷରୁ ଅନୁରୋଧ କରାଯାଇଛି। ଯଦି ଝିଅକୁ ନ୍ୟାୟ ନ ମିଳେ, ଛାତ୍ରୀଙ୍କ ପରିବାର ଆତ୍ମାହୁତି ଦେବାକୁ ଚେତାବନୀ ଦେଇଛନ୍ତି ମେଧାବୀ ଛାତ୍ରୀ ପ୍ରିୟାଂଶୀଙ୍କ ମା।
ମୁଇଁ ସେ ବାବଦରେ ଉଭୟ ସେ ଝିଅ ଆଉ ତାର ବାପାଙ୍କୁ ମୁଇଁ ଜାଣିଛେଁ ବ୍ୟକ୍ତିଗତ ଭାବରେ। ଆଉ ଯେତେବେଳେ ସେ ନିଟ୍ରେ କ୍ୱାଲିଫାଏ କଲେ, ମୋତେ ସେ କହିଥିଲେ ଖୁସିରେ, ମୁଇଁ ଭୁବନେଶ୍ୱରରେ ତାଙ୍କୁ ଭେଟିଥିଲି ଯେ ୫୪୦ ମାର୍କ ପାଇଲା ଆଉ ମୋର ଝିଅ ମେଡ଼ିକାଲ ପାଇଲା। ସେ ଖୁସିର ମୁହୂର୍ତ୍ତ। ଏବଂ ୩ ଦିନ ତଳେ ରାତିର ହଠାତ୍ ୧୨:୩୦ ୧ଟାରେ ତାଙ୍କର ଫୋନ୍ ଆସିଲା ଯେ ଦେଖନ୍ତୁ ଆଜ୍ଞା, ସେ ୫୪୦ଟାକେ ଏବେ ଯେତେବେଳେ ମୁଇଁ ରେଜିଷ୍ଟ୍ରେସନ୍ କରିଗଲା ବେଲେ ଯାଉଛେଁ, ୫୪୦ ମାର୍କ, ୨୦,୦୦୦ ଅଲ୍ ଇଣ୍ଡିଆ ର୍ୟାଙ୍କ, ୧୮୦୦ ଜେନେରାଲର ର୍ୟାଙ୍କରେ, କିନ୍ତୁ ବର୍ତ୍ତମାନ ୫୪୦ଟା ୯୦ ମାର୍କ ବୋଲିକିରି ବାହାରୁଛେ ଆଉ ର୍ୟାଙ୍କିଙ୍ଗଟା ଅଲ୍ ଇଣ୍ଡିଆ ର୍ୟାଙ୍କିଙ୍ଗ ୧୫ ଲାଖ କେତେ ହେଉଛି ଆଉ ଜେନେରାଲ ର୍ୟାଙ୍କିଙ୍ଗର କେତେ ଗୁଡ଼ିଏ ଇଏ ହେଉଛି। ତ ଏଇନେ ଦେଖବାର୍ ଲାଗି ଲାଗୁଛି। ତ ସେମାନେ ଯେତେବେଳେ ଏ ଦୁଇଟା ମାର୍କ ଦେଖିଲେ, ଚିନ୍ତା କରୁନ୍ ସେ ପରିବାରର କାଣା ହେଇଥିବା। ମିଠା ବାଣ୍ଟିଛନ୍, ଖୁସିର ମାହୋଲ ଗୋଟେ ଥିଲା। ହଠାତ୍ ଯେତେବେଳେ ଇଏ କରିଛନ୍, ଗୋଟେ ୧୪-୧୫ ବର୍ଷର ଝିଅର ମେଣ୍ଟାଲ ସ୍ଥିତି କେନ୍ତା ରହବା, ତାର ବାପା ମାଆର କେନ୍ତା ରହବା? ଗୋଟେ ଛୁଆ ଦୀର୍ଘ ବର୍ଷ ଧରିକିରି ସେ ପରିଶ୍ରମ କରିଛେ, ଗଲାଥର ବି ପାଖାପାଖି ଅଳ୍ପ କଟଅଫ୍ ମାର୍କରେ ପାଇଥିଲା। ତ ଇଟା ଖାଲି ପ୍ରିୟାଂଶୀ ପ୍ରିୟଦର୍ଶିନୀ ଦାସର ନେଇ, ସେ ପାଟନାଗଡ଼ର କଥା ନେଇ, ସେ ଏନ୍ତା ହଜାର ହଜାର ସଂଖ୍ୟାର ଯେନ୍ମାନେ ମେଧାବୀ ଛାତ୍ରମାନଙ୍କୁ କାଟି ଦଉଛନ୍, ଅନ୍ୟ ଯେନ୍ ପିଲାମାନଙ୍କୁ ସେମାନେ ଭର୍ତ୍ତି କରବାର୍ ଲାଗି ଚାହୁଁଛନ୍, ଏକ୍ସଚେଞ୍ଜ ଅଫ୍ ମାର୍କସ୍ ହେଉଛି। ୫୪୦ ଆଉ ୯୦ ମାର୍କ ଭିତରେ ଏକ୍ସଚେଞ୍ଜ ହେଇଛି ଆଉ ଏଇଟା ଗୋଟେ ରାକେଟ୍ କାମ କରୁଛି। ଆଉ ଦୁଃଖର କଥା, ଦୁଃଖର ସହିତ କହିବାକେ ପଡ଼ୁଛି ଯେ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଏଇ ହାୟର ଏଜୁକେସନର ମିନିଷ୍ଟର ଅଛନ୍। ତ ଇନେ ଗୋଟେ ର୍ୟାକେଟ୍ଟେ କାମ କରୁଛି କୋଟି କୋଟି ଟଙ୍କାର। ବ୍ୟାପମ ଘୋଟାଲା ଯେନ୍ତା ଏମ୍ପିର ହେଉଥିଲା, ବିଗତ ବର୍ଷ ବି ଆମେ ପାର୍ଲାମେଣ୍ଟରେ ବହୁତ ଇଏ କଲୁ, ସେମାନେ ଖାଲି ସେଟାକେ ଚପେଇ ଦେଲେ। ତ ନିରୀହ ସବୁ ପ୍ରିୟାଂଶୀ ଦାସର ବାପା ଜଣେ ରିପୋର୍ଟର ନେଇ ସେ ଯେ ଯାଇକିରି ଦିଲ୍ଲୀ ପର୍ଯ୍ୟନ୍ତ କି ହାଇକୋର୍ଟ ପର୍ଯ୍ୟନ୍ତ ଯିବା କି କେସ୍ କରବା କି କାଣା କରବା। ତ ନିରୀହ ଛୁଆମାନଙ୍କର କାଣା ଅବସ୍ଥା ହେବା? ସେ ଛୁଆ ଯଦି ସୁଇସାଇଡ଼ କରିଦେଇଥିତା, ତାପରେ ହେତ୍କେ କମିଶନ ବସ, ଅମକା କର, ଢିମକା କର, ତାପରେ କରିଥିତେ। ତ ସରକାର କେନେ ନା କେନେ ତାର ଉତ୍ତରଦାୟୀ ରହିବା କଥା। ସବୁଠୁ ଦୁଃଖର କଥା ମୁଇଁ ଶୁଣବାର୍ ଲାଗି ପାଇଲି ଯେ ସେ କାଉନସିଲ୍, ଯେଇ କାଉନସିଲ୍ ଯେନେ ଅଛେ, ସେ କହିଲେ ଫେରେ ତୁଇ କାହିଁ ଫର୍ଜରୀ କରିଛୁ ବୋଲିକି ଉଲ୍ଟିଆ ସେ ଝିଅକେ ଧପଡ଼ଉଛନ୍। ତାଙ୍କର ମାନବିକତା କାହିଁ ଗଲା? ଗୋଟେ ଛୁଆକେ କହୁଛନ୍, ଗୋଟେ ଛୁଆ ଲିଭିଂ ବିଙ୍ଗକେ ସେ ଏକ୍ୟୁଜ୍ କରୁଛନ୍ ଯେ ତୁଇ ଫର୍ଜରୀ କରୁଛୁ, ଅଥଚ ତାଙ୍କର ସିଷ୍ଟମ୍କେ ସେ ଦୋଷ ଦେଇ ନେଇ ପାରବାର୍, ଗୋଟେ ରେକେଟ୍ ଚଲେଇଛନ୍। ତ ଭାରତର ଏଇ ଯେନ୍ ଶିକ୍ଷା ବ୍ୟବସ୍ଥା ବର୍ତ୍ତମାନ ବିକ୍ରି ଚାଲିଛେ, ଯାହାର ପାଖେ ପଇସା ଅଛେ ସେ ଡାକ୍ତର ଇଞ୍ଜିନିୟର ହେଇପାରବା, ଆଉ ମେଧାବୀ ଛାତ୍ରମାନେ ବି ବଳି ପଡ଼ୁଛନ୍।
ଜୁନ୍ ୧୪ରେ ନିଟ୍ ପରୀକ୍ଷା ଦେଇଥିଲା ମୋର୍ ଝିଅ। ରେଜଲ୍ଟ ବାହାରିଲା ରେଜଲ୍ଟ ବାହାରିଲେ ଫାଷ୍ଟ ତା'ର NTA official ସାଇଟ୍ରେ ୫୪୦ ରଖି ଅଲ୍ ଇଣ୍ଡିଆ ର୍ୟାଙ୍କ 20,000 ରହିକି ଥିଲା। ଆମେ ସମସ୍ତେ ବହୁତ ଖୁସିରେ ଥିଲୁ ଯେ ମୋ ଝିଅ ନିଟ୍ କ୍ରାକ୍ କଲା ବେଳେ। ଯେତେବେଳେ 22ରେ ରେଜିଷ୍ଟ୍ରେସନ୍ କରିବାକୁ ଗଲା, ଜୁଲାଇ 22ରେ, ସେତେବେଳେ ତା'ର ୱେବସାଇଟ୍ରେ ୯୦ ମାର୍କ ଦେଖାଉଛି। ଆମେ ଆଶ୍ଚର୍ଯ୍ୟ ହେଇଗଲୁ ଯେ ମୋ ଝିଅ ଏମିତି ମାର୍କ କେବେ ଆଣିଲା? ତିନି ତିନି ଥର ଡ୍ରପର୍ ଷ୍ଟୁଡ଼େଣ୍ଟ ସେ, ପୁଣି ଫାଷ୍ଟ ସ୍କୋର୍ ବି କେବେ ଏତିକି ମାର୍କ ରଖିନଥିଲା। ସେ ଆଜି ମୋ ଝିଅ ହାରାସ ହେଇଯାଇଛି। ସେ ଆମେ ନ୍ୟାୟ ଚାହୁଁଛୁ। ମୋ ଝିଅ ପାଇକି ଆଜି ସେ ହାରାସ ହେଇ ବସିଛି। ମୋ ଝିଅ ଘରୁ ବାହାରୁନି। ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଗଣମାଧ୍ୟମମାନଙ୍କୁ ଅନୁରୋଧ କରୁଛି, ମୋ ଝିଅକୁ ନ୍ୟାୟ ଦିଆଯାଉ। ମୋ ଝିଅର ସିଟ୍ ତାକୁ ଫେରେଇ ଦିଆଯାଉ। ମୋ ଝିଅ ନହେଲେ, ଯଦି ମୋ ଝିଅକୁ ନ୍ୟାୟ ନ ମିଳିଲା, ଆମେ ଆତ୍ମାହୁତି ଦେବୁ।
ପାଟନାଗଡ଼ରୁ ଜଗନ୍ନାଥ ଧାରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।